ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ବସି ନାଏବ ସରପଞ୍ଚ ମିଥୁଳା ବେହେରାଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ଭୋଟ ହୋଇଥିଲା। ସରପଞ୍ଚ ରମାକାନ୍ତ ବିଶ୍ୱାଳଙ୍କ ସମେତ ୯ ଜଣ ୱାର୍ଡ ସଭ୍ୟ ଭୋଟ ଦେଇଥିଲେ। ଏଥିରେ ନାଏବ ସରପଞ୍ଚ ମିଥୁଳା ଏବଂ ତାଙ୍କର ୨ ଜଣ ସମର୍ଥକ ଅନୁପସ୍ଥିତ ରହିଥିଲେ। ନାଏବ ସରପଞ୍ଚଙ୍କ ଅନାସ୍ଥା ସପକ୍ଷରେ ୯ ଜଣ ସଭ୍ୟାସଭ୍ୟ ମତଦାନ କରିଥିବା ବେଳେ ଜଣେ ବିପକ୍ଷରେ ମତଦାନ କରିଥିବା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଲୋଇସିଂହା ତହସିଲଦାର ଟିଜନୁ ପୁଟା କହିଛନ୍ତି। ନିର୍ବାଚନ ଅଧିକାରୀ ଜିପିଓ କିଶୋର ମାନସିଂ, ପଞ୍ଚାୟତର ପିଇଓ ଏଥିରେ ଯୋଗ ଦେଇଥିଲେ। ଶାନ୍ତି ରକ୍ଷା ପାଇଁ ଲୋଇସିଂହା ଥାନା ଏସ୍ଆଇ ମନୋଜ ମୁଣ୍ଡାଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଅକ୍ଟୋବର 2024ରେ ନାଏବ ସରପଞ୍ଚ ବେହେରାଙ୍କ ବିରୋଧରେ ୱାର୍ଡ ସଭ୍ୟା ସଭ୍ୟମାନେ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଥିଲେ। ଏନେଇ ନାଏବ ସରପଞ୍ଚ ବେହେରା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ କୋର୍ଟର ଅନ୍ତରୀଣ ନିର୍ଦ୍ଦେଶ କ୍ରମେ ଅନାସ୍ଥା ସ୍ଥଗିତ ରହିଥିଲା। ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିବା ଜିପିଓ ମାନସ ସିଂ ପ୍ରକାଶ କରିଛନ୍ତି।
ଦେବେ ଆଜ୍ଞା।
ମୋ ନାଁ ରମାକାନ୍ତ ବିଶ୍ୱାଳ, ହୀରାପୁର ସରପଞ୍ଚ।
ଆଜି କାଣା ଥିଲା?
ଆଜି ଆମର ନାୟକ ସରପଞ୍ଚ ବିରୋଧରେ ଅନାସ୍ଥା ପ୍ରସ୍ତାବ ଥିଲା।
କୋରମ ଥିଲା? କୋରମ ଥିଲା କି?
ହଁ, ଆମେ 10ଟା ମେମ୍ବର ସାଇନ୍ କରିକିରି ସବ୍ କଲେକ୍ଟର ଆଗରେ ଆଗତ କରିଥିଲୁ। ଆଜି ସେଟା ଭୋଟିଂ ଥିଲା।
କେତେ ଭୋଟିଂ ହେଲା କାଣା?
ସପକ୍ଷରେ 9ଟା ଭୋଟ ପଡ଼ିଲା, ବିପକ୍ଷରେ ଗୋଟେ ଭୋଟ ପଡ଼ିଲା।
ଉପଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆଜି ସ୍ପେଶାଲ ମିଟିଂ ହେଇଥିଲା, ଯେନ୍ଟାକି ଆମର ହୀରାପୁର ନାଏବ ସରପଞ୍ଚଙ୍କ ବିରୋଧରେ ନନ୍ କନଫିଡେନ୍ସ ମୋସନ୍ ଅଣା ହେଇଥିଲା। ସେ ମୋତେ ତାର ପରୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ବୈଠକ କରାଗଲା ଏବଂ ଭୋଟ ନିଆଯାଇ ସପକ୍ଷରେ 9 ଆଉ ବିପକ୍ଷରେ ଗୋଟିଏ।
ସୂଚନାଯୋଗ୍ୟ ଯେ ମିଥିଳାଙ୍କ ୱାର୍ଡ ସଭ୍ୟ ପଦ ବଳବତ୍ତର ରହିବ। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।